ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 15 ଜୁଲାଇ ଗୁରୁବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିର ବିରୋଧ। ଦର ବୃଦ୍ଧିକୁ ବିରୋଧ କରି ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଦଳ। ସକାଳ 6ଟାରୁ ଦିନ 12ଟା ଯାଏଁ ବାମପନ୍ଥୀ ଦଳ ଓଡ଼ିଶା ବନ୍ଦ କରିବେ। ତେବେ ବାମପନ୍ଥୀ ଦଳର ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସାରା ଦେଶରେ ଅହେତୁକ ଭାବରେ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର, ଯେଉଁଥିପାଇଁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ି ଚାଲିଛି। ତୈଳ ଦର ଏବଂ ରନ୍ଧନ ଗ୍ୟାସର ଦର ବଢ଼ି ଚାଲିଥିବା ବେଳେ ଦରଦାମ ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ବିଫଳ ବୋଲି ଅଭିଯୋଗ କରିଛି କଂଗ୍ରେସ। ଦର ବୃଦ୍ଧିକୁ ବିରୋଧ କରି ଆଜି ପେଟ୍ରୋଲ ନ ପକାଇବା ପାଇଁ ଅପିଲ କରିଛି କଂଗ୍ରେସ। ନମ୍ବର 2, ୱାସିମ ଜାଫର ହେଲେ ଓଡ଼ିଶା କ୍ରିକେଟ ଦଳର କୋଚ୍। ୱାସିମ ଜାଫର ଓଡ଼ିଶା କ୍ରିକେଟ ଦଳର କୋଚ୍ ଭାବରେ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ପୂର୍ବରୁ ୱାସିମ ଜାଫର ଉତ୍ତରାଖଣ୍ଡ କୋଚ୍ ଭାବରେ ଦାୟିତ୍ୱ ତୁଲାଇଥିଲେ। ଉଭୟ ପ୍ରଥମ ଶ୍ରେଣୀ ଏବଂ ଆନ୍ତର୍ଜାତୀୟ କ୍ରିକେଟରେ ସେ ହେଉଛନ୍ତି ଜଣେ ବଡ଼ ଚେହେରା। ତେଣୁ ଓଡ଼ିଶା ରଣଜୀ ଟିମ୍କୁ ତାଙ୍କର ଅଭିଜ୍ଞତା ସୁହାଇବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ ଯେ 43 ବର୍ଷୀୟ ୱାସିମ ଜାଫର 31 ଟେଷ୍ଟ ଏବଂ ଦୁଇଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇର ୱାସିମ ଜାଫର 1978 ମସିହାର ଫେବୃଆରୀ 16 ତାରିଖରେ ଜନ୍ମଗ୍ରହଣ କରିଥିଲେ। 2008 ଏପ୍ରିଲ 11 ତାରିଖରେ ସେ ଶେଷ ଟେଷ୍ଟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିଥିଲେ। ନମ୍ବର 3, 16 ତାରିଖରେ ସରୁଥିବା ଲକଡାଉନ୍ ଉପରେ ନିଷ୍ପତ୍ତି ନେବେ ସରକାର। ଜୁଲାଇ 16 ତାରିଖରେ ସରୁଛି ରାଜ୍ୟର ଆଂଶିକ ଲକଡାଉନ୍ କଟକଣା ଅବଧି। ତେବେ ଜୁଲାଇ 16 ତାରିଖ ପରେ କଟକଣା ମୁକ୍ତ ହେବ କି ରାଜ୍ୟ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ବିଶେଷ କରି ସବୁ ଜିଲ୍ଲାରେ ଏଯାଏଁ ବସ୍ ସେବା ଆରମ୍ଭ ହୋଇପାରିନଥିବା ବେଳେ ଜିମ୍, ବ୍ୟୁଟି ପାର୍ଲର, ମଲ୍ ଆଦି ବନ୍ଦ ରହିଛି। ରାଜ୍ୟରେ କରୋନା ସଂକ୍ରମଣ କମିଥିଲେ ବି କ୍ୟାଟାଗୋରୀ ବି ଜିଲ୍ଲାରେ ଆସୁଥିବା କଟକ, ଖୋର୍ଦ୍ଧା ଏବଂ ପୁରୀ ସ୍ଥିତି ଏବେ ଚିନ୍ତାଜନକ ରହିଛି। ବିଶେଷ କରି ଭୁବନେଶ୍ୱର ଏବଂ କଟକ ମହାନଗରରେ ପଜିଟିଭ୍ ସଂଖ୍ୟା ଆଖିଦୃଶିଆ ଭାବରେ କମୁନାହିଁ। ତେଣୁ ଅନଲକ୍ ପ୍ରକ୍ରିୟାକୁ ଗଲାବେଳେ ଦୁଇ ସହର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇପାରେ। ସମ୍ଭାବ୍ୟ ତୃତୀୟ ଲହର ନେଇ ପ୍ରତିକ୍ରିୟା ରଖି ଡିଏମ୍ଇଟି ସିବିକେ କହିଛନ୍ତି, ଏବେ ଦେଶରେ କରୋନା ଡାଉନ୍ ଟ୍ରେଣ୍ଡ ଚାଲିଛି। କେସ୍ ଲୋଡ୍ ଏବଂ ସଂକ୍ରମଣକୁ ଦେଖି ସରକାର ଅନଲକ୍ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ନମ୍ବର 4, ମନ୍ତ୍ରୀ ନେତାଙ୍କ ସହିତ କଥା ହେଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲିଠାରୁ ଦଳର ମନ୍ତ୍ରୀ, ବିଧାୟକ ଏବଂ ଛାମୁଆ ସଂଗଠନର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରୁଛନ୍ତି। ଗତକାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦଳର ସାଂଗଠନିକ କାର୍ଯ୍ୟ ଏବଂ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସହିତ ଭବିଷ୍ୟତ ଯୋଜନା ସମ୍ପର୍କରେ ଅବଗତ କରାଇଛନ୍ତି। ଦଳର ସଂଗଠନ କିପରି ସୁଦୃଢ଼ ହେବ, ସେ ଦିଗରେ ସମସ୍ତ ଉଦ୍ୟମ କରିବାକୁ ନବୀନ ପରାମର୍ଶ ଦେବା ସହିତ ଛୋଟ ଛୋଟ କଥାରେ ମୁଣ୍ଡ ନ ଖେଳାଇ ରାଜ୍ୟବାସୀଙ୍କ ସେବା ଜାରି ରଖିବାକୁ କହିଛନ୍ତି। ଗତକାଲିର ଏହି ଆଲୋଚନା ସମୟରେ ବେଶ୍ ହାଲକା ମୁଡ୍ରେ କଥା ହୋଇଥିଲେ ନବୀନ। ଏକ କଳା ରଙ୍ଗର ଟି ସାର୍ଟ ପିନ୍ଧି ଭିଡ଼ିଓ କନଫରେନ୍ସିଂରେ ବସିଥିବାର ଦେଖିବାକୁ ମିଳିଥିଲା। ନମ୍ବର 5, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା 17ରୁ 28 ପ୍ରତିଶତକୁ ବଢ଼ିଲା। ମହାମାରୀ କରୋନା ସଂକ୍ରମଣ ଏବଂ ଦର ବୃଦ୍ଧି ମଧ୍ୟରେ କେନ୍ଦ୍ର ସରକାର ନିଜ କର୍ମଚାରୀମାନଙ୍କୁ ବଡ଼ ଉପହାର ଦେଇଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 17ରୁ ସିଧା 28 ପ୍ରତିଶତକୁ ବୃଦ୍ଧି କରିଛନ୍ତି। ଏହାର ଅର୍ଥ ମହଙ୍ଗା ଭତ୍ତା ବା ଡିଏରେ ମୋଟ 11% ବମ୍ପର ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବରେ ଜୁଲାଇ 1ରୁ ଲାଗୁ ହେବ। କେନ୍ଦ୍ର ସରକାର ସେପ୍ଟେମ୍ବର ମାସରୁ ନିଜର କର୍ମଚାରୀଙ୍କୁ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଦେବା ଆରମ୍ଭ କରିବେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଯୋଗୁଁ ପ୍ରାୟ 50 ଲକ୍ଷ କର୍ମଚାରୀ ଏବଂ ସେମାନଙ୍କ ପରିବାର ଲୋକ ଲାଭବାନ ହେବେ। ନମ୍ବର 6, ପୁଣି ଫ୍ୟାମିଲି କୋର୍ଟରେ ବର୍ଷା ଏବଂ ଅନୁଭବ। ପତି ପତ୍ନୀଙ୍କ ମଧ୍ୟରେ ଉପୁଜିଥିବା ବିବାହ କଳହ ମାମଲାରେ ଗତକାଲି ପୁଣି ଥରେ ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇ ଉଭୟ ନିଜ ନିଜ ପକ୍ଷ ରଖିଛନ୍ତି। ଉଭୟ ମଧ୍ୟସ୍ଥତା ପାଇଁ ସକାରାତ୍ମକ ମନୋଭାବ ଦେଖାଉଥିବାର ଜଣାପଡ଼ିଛି। ପୂର୍ବରୁ ଗତ 9 ତାରିଖରେ ଉଭୟ ପାରିବାରିକ ଅଦାଲତରେ ହାଜର ହୋଇଥିଲେ। ଗତକାଲି ଉଭୟ ପୁନର୍ବାର ହାଜର ହେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ତା ପୂର୍ବରୁ ପୁରୀଘାଟ ଥାନାରେ ଅନୁଭବ ବର୍ଷାଙ୍କ ବିରୋଧରେ ଏତଲା ଦେଇଥିଲେ। ଅଭିଯୋଗରେ କହିଥିଲେ ଯେ ମୋ ଘରେ ରହି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ବର୍ଷା। ନମ୍ବର 7, ପାକିସ୍ତାନରେ ବିସ୍ଫୋରଣ, ଛଅ ଚାଇନିଜ୍ ଇଞ୍ଜିନିୟର ମୃତ। ପାକିସ୍ତାନ ଉତ୍ତର ପୂର୍ବରେ ଏକ ବସ୍ରେ ବିସ୍ଫୋରଣ ହୋଇଛି। ଏହି ବିସ୍ଫୋରଣରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବାର କୁହାଯାଉଛି। ମୃତକଙ୍କ ମଧ୍ୟରେ ଛଅ ଜଣ ଚାଇନାର ଇଞ୍ଜିନିୟର ବୋଲି ଜଣାପଡ଼ିଛି। ଏହି ବିସ୍ଫୋରଣ ଏକ ବସ୍ରେ ହୋଇଛି, ଯେଉଁ ବସ୍ରେ 30 ଜଣ ଚାଇନାର ଲୋକ ଥିଲେ। ମୃତକଙ୍କ ମଧ୍ୟରେ ଚାରି ପାକିସ୍ତାନୀ ରହିଥିବାର ସୂଚନା ରହିଛି। ବିସ୍ଫୋରଣଟି ବସ୍କୁ ଲକ୍ଷ୍ୟ କରି କରାଯାଇଥିବାର ଅଭିଯୋଗ ହୋଇଛି। ତେବେ ବିସ୍ଫୋରଣ ପଛର ଅସଲ କାରଣ ଜଣାପଡ଼ିନାହିଁ। ବିସ୍ଫୋରଣ ପରେ ବସ୍ଟି ଏକ ଗଭୀର ଖାଲକୁ ଖସିପଡ଼ିଛି। ତେଣୁ ଆଗାମୀ ସମୟରେ ମୃତ୍ୟୁ ଏବଂ ଆହତଙ୍କ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ନମ୍ବର 8, ଗାଡ଼ିଗୁଡ଼ିକର ସ୍ପିଡ୍ ସୀମା ବୃଦ୍ଧି କରିବାକୁ କେନ୍ଦ୍ରମନ୍ତ୍ରୀଙ୍କ ପରାମର୍ଶ। ଦ୍ରୁତଗତି ମହାବିପତ୍ତି। ହେଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନିଜ ମନ୍ତ୍ରାଳୟକୁ ବିଭିନ୍ନ ଗାଡ଼ିର ସ୍ପିଡ୍ ସୀମାକୁ ପୁନର୍ନିର୍ଦ୍ଧାରଣ କରିବାକୁ କହିଛନ୍ତି।
ଏଥିସହିତ ବିଭିନ୍ନ ଶ୍ରେଣୀର ରାସ୍ତାରେ ଗାଡ଼ିଗୁଡ଼ିକର ସ୍ପିଡ୍ ସୀମା ପ୍ରାୟ ଘଣ୍ଟା ପ୍ରତି 20 କିଲୋମିଟର ବୃଦ୍ଧି କରିବାକୁ ମଧ୍ୟ ସେ କହିଥିବାର ଜଣାପଡ଼ିଛି। ଏ ବାବଦରେ ସେ ଅଧିକାରୀମାନଙ୍କୁ ସବୁ ରାଜପଥରେ ଗାଡ଼ିଗୁଡ଼ିକର ସ୍ପିଡ୍ ସୀମା ସମାନ ରଖିବାକୁ ଗୋଟିଏ ବ୍ୟବସ୍ଥା କରିବାକୁ କହିଛନ୍ତି। ବର୍ତ୍ତମାନ ଗାଇଡଲାଇନ୍ ଅନୁସାରେ ଜାତୀୟ ରାଜପଥରେ କାରଗୁଡ଼ିକର ସର୍ବାଧିକ ସ୍ପିଡ୍ ଘଣ୍ଟା ପ୍ରତି 100 କିଲୋମିଟର ରହିଥିବା ବେଳେ ଏକ୍ସପ୍ରେସ୍ ୱେରେ ଏହା 120 କିଲୋମିଟର ରହିଛି। କିନ୍ତୁ ରାଜ୍ୟ ପୋଲିସ ଏବଂ ସ୍ଥାନୀୟ ଅଧିକାରୀମାନେ ରାଜପଥରେ ନିଜର ସୁବିଧା ଅନୁସାରେ ସ୍ପିଡ୍ ସୀମା ନିର୍ଦ୍ଧାରଣ କରୁଛନ୍ତି। ଏହି କାରଣରୁ ମନ୍ତ୍ରୀ ଗଡ଼କରୀ ଗୋଟିଏ ପ୍ରକାରର ସ୍ପିଡ୍ ସୀମା ସାରା ଦେଶରେ ଜାତୀୟ ରାଜପଥ ପାଇଁ ପ୍ରସ୍ତୁତ କରିବାକୁ କହିଛନ୍ତି। ନମ୍ବର 9, ଅଗଷ୍ଟ 8 ଯାଏଁ ନିଟ୍ ଆବେଦନ, ଓଡ଼ିଆ ଭାଷାରେ ଆସିବ ପ୍ରଶ୍ନପତ୍ର। 2021ରେ ମେଡିକାଲ ପାଠ୍ୟକ୍ରମରେ ନାମଲେଖା ଲାଗି ସେପ୍ଟେମ୍ବର 12ରେ ନିଟ୍ ଏଣ୍ଟ୍ରାନ୍ସ ଟେଷ୍ଟ ଅନୁଷ୍ଠିତ ହେବ। ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଥିବା ଆବେଦନ ପ୍ରକ୍ରିୟା ଅଗଷ୍ଟ 6 ତାରିଖ ଯାଏଁ ଜାରି ରହିବ। ଛାତ୍ରଛାତ୍ରୀ neet.nta.nic.in ମାଧ୍ୟମରେ ଅନଲାଇନରେ ଆବେଦନ କରିବା ସହିତ ଅଗଷ୍ଟ 7 ତାରିଖ ରାତି 11ଟା 50 ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ। ଅଗଷ୍ଟ 8ରୁ 12 ମଧ୍ୟରେ ଆବେଦନକାରୀ ୱେବସାଇଟ୍ ଆପ୍ଲିକେସନ୍ ଫର୍ମରେ ସଂଶୋଧନ କରିପାରିବେ। ଚଳିତ ବର୍ଷ ଓଡ଼ିଆ ସମେତ 12ଟି ଭାଷା ଯଥା ଇଂରାଜୀ, ହିନ୍ଦୀ, ଆସାମିଜ, ବେଙ୍ଗଲୀ, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ପଞ୍ଜାବ, ତାମିଲ, ତେଲୁଗୁ ଏବଂ ଉର୍ଦ୍ଦୁରେ ପ୍ରଶ୍ନପତ୍ର ଆସିବ। କେଉଁ ସହରରେ ପରୀକ୍ଷା କେନ୍ଦ୍ର କରାଯିବ, ସେ ନେଇ ଅଗଷ୍ଟ 20ରେ ଘୋଷଣା ହେବ। ନମ୍ବର 10, ପୁଲୱାମାରେ ଏନକାଉଣ୍ଟର, ତିନି ଲସ୍କର ଆତଙ୍କବାଦୀ ନିପାତ। ଗତକାଲି ସକାଳେ ଜାମ୍ମୁ କାଶ୍ମୀର ପୁଲୱାମା ଜିଲ୍ଲାରେ ସୁରକ୍ଷା ବାହିନୀ ସହିତ ହୋଇଥିବା ଗୁଳି ବିନିମୟରେ ଜଣେ ପାକିସ୍ତାନୀ ନାଗରିକଙ୍କ ସମେତ ଲସ୍କର ଏ ତୈବା ଆତଙ୍କବାଦୀ ସଂଗଠନର ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତଙ୍କ ମଧ୍ୟରେ କୁଖ୍ୟାତ ଆତଙ୍କବାଦୀ ଆବୁ ହୁରାଇରା ଥିବାର ଜଣାପଡ଼ିଛି। ଦକ୍ଷିଣ କାଶ୍ମୀର ଜିଲ୍ଲାର ପୁଲୱାମା ସହରର ଏକ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବାର ସୂଚନା ପାଇବା ପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏ ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବାହିନୀର ଯବାନମାନଙ୍କ ଉପରକୁ ଗୁଳି ଚଳାଇବାରୁ ତୁରନ୍ତ ତାହାର ଜବାବ ଦିଆଯାଇଥିଲା ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ଏଥିସହିତ ଜାମ୍ମୁସ୍ଥିତ ଭାରତ ଏବଂ ପାକିସ୍ତାନ ସୀମାରେ ପୁଣି ପାକିସ୍ତାନୀ ଡ୍ରୋନ୍ ଉଡ଼ୁଥିବାର ଦେଖାଯାଇଛି। ତେବେ ସତର୍କ ଥିବା ବିଏସ୍ଏଫ୍ ଯବାନମାନେ ଗୁଳି ଚଳାଇବାରୁ ଡ୍ରୋନ୍ଟି ପୁଣି ପାକିସ୍ତାନ ସୀମା ମଧ୍ୟକୁ ଫେରିଯାଇଛି। ନମ୍ବର 11, ପିପିଇ କିଟ୍ ପିନ୍ଧି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଲେ ଶ୍ରୀଲଙ୍କା କୋଚ୍। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦିନିକିଆ ସିରିଜ୍ 18 ଜୁଲାଇରୁ ଆରମ୍ଭ ହେବ। ଶ୍ରୀଲଙ୍କା ଟିମ୍ ଇଂଲଣ୍ଡରୁ ଫେରି କ୍ୱାରେଣ୍ଟାଇନ୍ରେ ଥିଲା। ଏବେ ପୃଥକବାସ ସରିବା ପରେ ଟିମ୍ ଅଭ୍ୟାସ ପାଇଁ ପଡ଼ିଆକୁ ଓହ୍ଲାଇଛି। କିନ୍ତୁ ଟିମ୍ ଉପରେ କରୋନା ଭୂତାଣୁ ସଂକ୍ରମଣ ଭୟ ଲାଗି ରହିଛି। ଇଂଲଣ୍ଡ ଗସ୍ତରୁ ଫେରିବା ପରେ ଟିମ୍ର ବ୍ୟାଟିଂ କୋଚ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏବେ ଶ୍ରୀଲଙ୍କାନ କୋଚ୍ ପିପିଇ କିଟ୍ ଏବଂ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। କ୍ରିକେଟ ମଇଦାନରେ ଏମିତି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଅଭ୍ୟାସ ସମୟର ଭିଡ଼ିଓ ଶ୍ରୀଲଙ୍କା କ୍ରିକେଟ ବୋର୍ଡ ପକ୍ଷରୁ ୟୁଟ୍ୟୁବରେ ସେୟାର କରାଯାଇଛି। ଭିଡ଼ିଓରେ କୋଚ୍ ଏବଂ ଷ୍ଟାଫ୍ ପିପିଇ କିଟ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। ନମ୍ବର 12, କ୍ରିକେଟ ଇତିହାସରେ ପ୍ରଥମ, ଦକ୍ଷିଣ ଆଫ୍ରିକାକୁ ହରାଇଲା ଆୟାରଲାଣ୍ଡ। କ୍ରିକେଟ ହେଉଛି ଏକ ଅନିଶ୍ଚିତତାର ଖେଳ, ଯାହାକୁ ପୁଣି ଥରେ ପ୍ରମାଣିତ କରି ଦେଖାଇଛି ଆୟାରଲାଣ୍ଡ କ୍ରିକେଟ ଟିମ୍। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ହରାଇ ବିଜୟୀ ହୋଇଛି ଟିମ୍ ଆୟାରଲାଣ୍ଡ। ଦକ୍ଷିଣ ଆଫ୍ରିକା ବର୍ତ୍ତମାନ ଆୟାରଲାଣ୍ଡ ଗସ୍ତରେ ରହିଛି। ସେଠାରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯିବା ପାଇଁ ସ୍ଥିର ହୋଇଥିଲା। ବର୍ଷା କାରଣରୁ ପ୍ରଥମ ଦିନିକିଆ ମ୍ୟାଚ୍ ବାତିଲ ହୋଇଯାଇଥିଲା। ତେବେ ଦ୍ୱିତୀୟ ମ୍ୟାଚ୍ରେ କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି ଆୟାରଲାଣ୍ଡ। ଦ୍ୱିତୀୟ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 43 ରନ୍ରେ ପରାସ୍ତ କରି କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି ଆୟାରଲାଣ୍ଡ ଦଳ। ଏହା ସହିତ କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ଆୟାରଲାଣ୍ଡ। ନମ୍ବର 13, ଜୁଲାଇ 30 ଯାଏଁ ବଢ଼ିଲା କରୋନା କଟକଣା। ଏକାଧିକ କ୍ଷେତ୍ରରେ ଆହୁରି କୋହଳ ନୀତି ଅବଲମ୍ବନ କରି ପଶ୍ଚିମବଙ୍ଗ ସରକାର ରାଜ୍ୟରେ ଜାରି କରୋନା କଟକଣାକୁ 30 ଜୁଲାଇ ଯାଏଁ ବୃଦ୍ଧି କରିଛନ୍ତି। ପୂର୍ବରୁ ଲାଗୁ ହୋଇଥିବା କଟକଣାକୁ ଜୁନ୍ 28ରେ ପଶ୍ଚିମବଙ୍ଗ ସରକାର ଜୁଲାଇ 15 ଯାଏଁ ବୃଦ୍ଧି କରିଥିଲେ। ଆଜି ସକାଳୁ ଅବଧି ଶେଷ ହେଉଥିବାରୁ ଗତକାଲି ଏହାକୁ ଜୁଲାଇ 30 ଯାଏଁ ବୃଦ୍ଧି କରିଛନ୍ତି। ରାଜ୍ୟରେ ଥିବା ବ୍ୟାଙ୍କଗୁଡ଼ିକ ଏଣିକି ଦିନ 10ଟାରୁ ଅପରାହ୍ନ 3ଟା ଯାଏଁ ଖୋଲିବ। ମେଟ୍ରୋ ସେବା ମଧ୍ୟ ଆରମ୍ଭ ହେବ। ସପ୍ତାହକୁ 5 ଦିନ 50% କ୍ଷମତାରେ ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିପାରିବ ବୋଲି ସରକାର କହିଛନ୍ତି। ଆନ୍ତରାଜ୍ୟ ବସ୍ ସେବା 50% ଲୋକଙ୍କୁ ନେଇ କାର୍ଯ୍ୟକ୍ଷମ ହେବ। କେବଳ ଟିକାର ଦୁଇ ଡୋଜ୍ ନେଇଥିବା କର୍ମଚାରୀ ଏହି ବସ୍ରେ କାମ କରିପାରିବେ। ନମ୍ବର 14, ମହିଳାଙ୍କ ଘରୁ ମିଳିଲା 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ 34 ଲକ୍ଷ ଟଙ୍କା। ଭୁବନେଶ୍ୱରରୁ ଜବତ ହୋଇଛି ବିପୁଳ ପରିମାଣ ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ 55 ଲକ୍ଷ ଟଙ୍କା ହେବ। ଏଥିସହିତ ନଗଦ 34 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ଗତକାଲି ଭୁବନେଶ୍ୱର ଶହୀଦନଗର ଥାନା କେଶୁରା ଅଞ୍ଚଳର ଏକ ଘରୁ ଏତେ ପରିମାଣର ବ୍ରାଉନ୍ ସୁଗାର ଏବଂ ଟଙ୍କା ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଉକ୍ତ ବ୍ୟକ୍ତିଙ୍କ ଘରୁ 55 ଲକ୍ଷ ଟଙ୍କାର 550 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାର ସହିତ ନଗଦ 34 ଲକ୍ଷ 80 ହଜାର ଟଙ୍କା ଜବତ ହୋଇଛି। ଏ ମାମଲାରେ ପୋଲିସ ଟଙ୍କା ସହିତ ଜଣେ ମହିଳା ଏବଂ ଜଣେ ଯୁବକଙ୍କୁ ଗିରଫ କରିଛି। ଏଥିସହିତ ପୋଲିସ ଗୋଟିଏ କାର୍ ଏବଂ ଦୁଇଟି ବାଇକ୍ ମଧ୍ୟ ଜବତ କରିଛି। ନମ୍ବର 15, ଚାରି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଆଦି ରହିଛି। ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ ଏବଂ ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ଶେଷ ଖବର, କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ, ପୁରୀରେ ଏକ ହୋଟେଲ ସିଲ୍।
ବୋଳଗଣ୍ଡିସ୍ଥିତ ହୋଟେଲ ଗଙ୍ଗାକୁ ପ୍ରଶାସନ ସିଲ୍ କରିଛି। ରଥଯାତ୍ରାରେ ଜାରି ହୋଇଥିବା ନିୟମ ଉଲ୍ଲଂଘନ ଅଭିଯୋଗରେ ଏହି ହୋଟେଲ ସିଲ୍ ହୋଇଛି। ହୋଟେଲ ଛାତ ଉପରେ କିଛି ଲୋକ ଠାକୁର ଦର୍ଶନ କରିଥିବାର ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ସାଧାରଣ ଲୋକଙ୍କୁ ଆସିବା ପାଇଁ ବାରଣ ହୋଇଥିଲା। ଏପରିକି ଲୋକେ ନିଜ ଘର ଛାତ ଉପରେ ରହି ମଧ୍ୟ ରଥଯାତ୍ରା ଦେଖିପାରିବେ ନାହିଁ ବୋଲି ରାଜ୍ୟ ସରକାର ପୂର୍ବରୁ କଟକଣା ଜାରି କରିଥିଲେ।